ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା 9ଟି ଖାଦ୍ୟ ଯେଉଁଟା ଆମ କେଶ ଝଡ଼ିବା କମେଇବାରେ ସାହାଯ୍ୟ କରିଥାଏ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା କେଉଁ 9ଟା ଖାଦ୍ୟ ଆମ କେଶ ଝଡ଼ିବା କମେଇବାରେ ସାହାଯ୍ୟ କରିଥାଏ। ତ ପ୍ରଥମ ଖାଦ୍ୟ ହେଉଛି ଅଣ୍ଡା। ଅଣ୍ଡା ଯଦି ଆପଣ ଦିନଯାକ ଭିତରେ 2ଟାରୁ 3ଟା ଖାଉଛନ୍ତି ଏବଂ 15 ଦିନ ପର୍ଯ୍ୟନ୍ତ ଲଗାତାର ଖାଇବେ, ତାହେଲେ ଆପଣଙ୍କ କେଶ ଝଡ଼ିବା କମିଯାଇଥାଏ। କାରଣ ଅଣ୍ଡାରେ ଅଧିକରୁ ଅଧିକା ମାତ୍ରାରେ sulphur, zinc, iron, selenium, phosphorus, iodine, biotin ପରି ଅଧିକରୁ ଅଧିକା ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ଯେଉଁଟା ଆମ କେଶ ବଢ଼େଇବାରେ ସାହାଯ୍ୟ କରିଥାଏ ଏବଂ ଆମ କେଶକୁ ସୁସ୍ଥ ରଖିଥାଏ। ତା ସହିତ ଆପଣଙ୍କର ଯଦି କେଶ ଅଧିକା ଝଡ଼ୁଛି, ତାହେଲେ ସିଏ ମଧ୍ୟ କମିଯାଇଥାଏ। ତାପର ଜିନିଷ ହେଉଛି, ଯଦି ଆପଣ ଦିନଯାକ ଭିତରେ 5ଟାରୁ 6ଟା ବାଦାମ ଖାଉଛନ୍ତି, ତାହେଲେ ଆପଣଙ୍କ କେଶ ଝଡ଼ିବା କମିଯାଇଥାଏ। ଯେହେତୁ ଏଥିରେ ଅଧିକରୁ ଅଧିକା ମାତ୍ରାରେ ମ୍ୟାଗ୍ନେସିୟମ୍, ମ୍ୟାଙ୍ଗାନିଜ୍ ଏବଂ ଭିଟାମିନ୍ ଇ ରହିଛି, ଯେଉଁଟା ଆମ କେଶ ବଢ଼େଇବା ସହିତ ଆମ କେଶକୁ ସୁସ୍ଥ ରଖିଥାଏ ଏବଂ ଆପଣଙ୍କର ଯଦି ଅଧିକା କେଶ ଝଡ଼ୁଛି, ତାହେଲେ ସିଏ କମି ମଧ୍ୟ ଯାଇଥାଏ। ନହେଲେ ଆପଣ ମାଛ ଖାଇ ମଧ୍ୟ ଆପଣଙ୍କ କେଶ ଝଡ଼ିବା କମେଇ ପାରିବେ, କାରଣ ମାଛରେ ଓମେଗା 3 ଫ୍ୟାଟି ଏସିଡ୍ ପରି ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ଯେଉଁଟା ଆମ କେଶ ପାଇଁ ବହୁତ ଆବଶ୍ୟକ ହେଇଥାଏ ଏବଂ ସିଏ ଆମ କେଶ ଝଡ଼ିବା କମେଇବାରେ ସାହାଯ୍ୟ ମଧ୍ୟ କରିଥାଏ। ତାପର ଜିନିଷ ହେଉଛି, ଯଦି ଆପଣ ଦିନଯାକ ଭିତରେ କିମ୍ବା ସବୁଦିନ ଆପଣ ବିଭିନ୍ନ ପ୍ରକାର ଶାଗ ଖାଇବେ, ତାହେଲେ ମଧ୍ୟ ଆପଣଙ୍କର କେଶ ଝଡ଼ିବା କମିଯାଇଥାଏ। ଯେହେତୁ ବିଭିନ୍ନ ପ୍ରକାର ଶାଗରେ vitamin A, vitamin C, omega 3, magnesium, potassium, calcium, iron ପରିକି ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ଯେଉଁଟା ଆମ କେଶ ବଢ଼େଇବାରେ ସାହାଯ୍ୟ କରିଥାଏ ଏବଂ କେଶ ଝଡ଼ିବା କମେଇବାରେ ସାହାଯ୍ୟ କରିଥାଏ। ଯଦି ଆପଣ ଶାଗ ନ ଖାଇପାରିବେ, ତାହେଲେ ଆପଣ କ୍ୟାରଟ୍ କିମ୍ବା ଗାଜର ରସ ପିଇକି ମଧ୍ୟ ଆପଣଙ୍କ କେଶ ଝଡ଼ିବା କମେଇ ପାରିବେ। ସେଥିପାଇଁ କି ଆପଣଙ୍କୁ ଦିନଯାକ ଭିତରେ ଗୋଟିଏ ଗ୍ଲାସ୍ ଗାଜର ଜୁସ୍ ସବୁଦିନ ପିଇବା ଆବଶ୍ୟକ। ଗାଜର ଜୁସ୍ କେବଳ କେଶ ଝଡ଼ିବା କମେଇବାରେ ସାହାଯ୍ୟ କରିନଥାଏ, ସିଏ ଆପଣଙ୍କର ଓଜନ କମେଇବାରେ ସାହାଯ୍ୟ କରିଥାଏ, ଆପଣଙ୍କ ତ୍ୱଚା ସୁନ୍ଦର କରିବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କୁ ସୁସ୍ଥ ମଧ୍ୟ ରଖିଥାଏ। କାରଣ ଗାଜରରେ ଅଧିକା ମାତ୍ରାରେ ବେଟା କ୍ୟାରୋଟିନ୍ ଅଛି, ଯେଉଁଟା ଆପଣଙ୍କୁ ସୁସ୍ଥ ରଖିବାରେ, ସୁନ୍ଦର କରିବାରେ ଏବଂ କେଶ ଝଡ଼ିବା କମେଇବାରେ ସାହାଯ୍ୟ କରିଥାଏ। ନହେଲେ ଆପଣ ସକାଳୁ ସବୁଦିନ ଓଟ୍ସ ମିଲ୍ ଖାଆନ୍ତୁ। ଓଟ୍ସ ମିଲ୍ ଖାଇଲେ ମଧ୍ୟ ଆପଣଙ୍କ କେଶ ଝଡ଼ିବା କମିଯାଇଥାଏ। ଯେହେତୁ ଓଟ୍ସରେ ଅଧିକରୁ ଅଧିକା ମାତ୍ରାରେ fibres, zinc, iron, omega 3 fatty acid ରହିଛି, ଯେଉଁଟା ଆମ କେଶକୁ ସୁସ୍ଥ ଏବଂ ସୁନ୍ଦର କରିବାରେ ସାହାଯ୍ୟ କରିଥାଏ। ତା ସହିତ ଆପଣଙ୍କର ଯଦି ଅଧିକା କେଶ ଝଡ଼ୁଛି, ତାହେଲେ ସିଏ ମଧ୍ୟ କମିଯାଇଥାଏ। ଯଦି ଆପଣଙ୍କୁ ଓଟ୍ସ ମିଲ୍ ମିଳୁନି, ତାହେଲେ ଆପଣ ସମୁଦ୍ରର ମାଛ କିମ୍ବା ସମୁଦ୍ରରୁ ମିଳୁଥିବା କୌଣସି ପ୍ରକାରର ଜିନିଷ ଖାଇପାରିବେ, ହେଲେ ଆପଣଙ୍କର କେଶ ଝଡ଼ିବା କମିଯାଇଥାଏ। ଯେହେତୁ ସମୁଦ୍ର ମାଛ କିମ୍ବା ସମୁଦ୍ରରୁ ମିଳୁଥିବା କୌଣସି ପ୍ରକାର ଖାଦ୍ୟରେ ଅଧିକା ମାତ୍ରାରେ ସଲଫର, ଜିଙ୍କ ଏବଂ ଫ୍ୟାଟି ଏସିଡ୍ ରହିଛି, ଯେଉଁଟା ଆପଣଙ୍କ କେଶ ସୁସ୍ଥ କରିଥାଏ ଏବଂ କେଶ ମୂଳକୁ ସିଏ ବହୁତ ସୁସ୍ଥ କରିଦେଇଥାଏ, ଯେଉଁପାଇଁ କି ଆପଣଙ୍କ କେଶ ଝଡ଼ି ନଥାଏ। ତା ସହିତ ଆପଣଙ୍କ କେଶ ମୂଳ ପୁରା ସଫ୍ଟ ମଧ୍ୟ ହୋଇଯାଇଥାଏ। ତା ସହିତ ଆପଣଙ୍କ କେଶ ସୁନ୍ଦର ମଧ୍ୟ ଦେଖାଯାଇଥାଏ। ଯଦି ଆପଣଙ୍କୁ ସମୁଦ୍ର ମାଛ ଭଲ ଲାଗୁନି, ତାହେଲେ ସବୁଦିନ ଚେଷ୍ଟା କରିବେ ଅଧିକାରୁ ଅଧିକା ମାତ୍ରାରେ ଗଜା ମୁଗ କିମ୍ବା ଗଜା ବୁଟ ଖାଇବା ପାଇଁ। ଗଜା ମୁଗ ଏବଂ ଗଜା ବୁଟ ଆମକୁ ସୁସ୍ଥ ରଖିଥାଏ ଏବଂ ଆମ କେଶ ପାଇଁ ବହୁତ ଲାଭଦାୟକ ହୋଇଥାଏ। ନହେଲେ ଆପଣ ୱାଲନଟ୍ ଖାଇକି ମଧ୍ୟ ଆପଣଙ୍କ କେଶକୁ ସୁସ୍ଥ ରଖିପାରିବେ ଏବଂ କେଶ ଝଡ଼ିବାରୁ ଆପଣ ମୁକ୍ତି ପାଇପାରିବେ। ଯେହେତୁ ୱାଲନଟ୍ରେ ଅଧିକ ମାତ୍ରାରେ fatty acid, omega 3, zinc, iron, vitamin B ଏବଂ ଭିଟାମିନ୍ B6 ରହିଛି, ଯେଉଁଟା ଆପଣଙ୍କ କେଶ ମୂଳକୁ ସୁସ୍ଥ କରିଥାଏ ଏବଂ ଆପଣଙ୍କ କେଶ ଝଡ଼ିବାରୁ ଆପଣ ମୁକ୍ତି ପାଇଥାନ୍ତି। ତ ଆଜି ଆମେ ଜାଣିଲେ 9ଟା ଖାଦ୍ୟ ଯେଉଁଟା ଆମ କେଶ ପାଇଁ ବହୁତ ଆବଶ୍ୟକ ହୋଇଥାଏ। ଆମ କେଶ ପାଇଁ ଅଧିକା ମାତ୍ରାରେ sulphur, omega 3, fatty acid, iron ଏବଂ ଜିଙ୍କ ଆବଶ୍ୟକ ହୋଇଥାଏ, ଯେଉଁପାଇଁ କି ଆମ କେଶ ମୂଳ ସୁସ୍ଥ ରହିଥାଏ ଏବଂ ଆମ କେଶ ଝଡ଼ିବା କମିଯାଇଥାଏ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ଆଉ ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓର ସହିତ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।